ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ, ଦେଖିପାରୁଥିବେ ଏକ୍ସପୋ ଓଡ଼ିଶା, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ ବର୍ତ୍ତମାନ କେମିତି ସୁନ୍ଦର ଭାବରେ ଗଛଟିକୁ ସଜାଯାଇଛି ଆଉ ସେପଟ ସାଇଡ଼୍ରେ ମଧ୍ୟ। ତ ଆପଣମାନେ ଦେଖିନିଅନ୍ତୁ, ଲୋକମାନେ ବି ଯିବା ଆସିବା କଲେଣି। ଏଇ ଗଛଟା ପୁରା ନଙ୍ଘା ଦେଖାଯାଉଛି, ଦେଖିପାରୁଛନ୍ତି ନା ପୁରା? ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଏକ୍ସପୋ ଓଡ଼ିଶାର ଗେଟ୍ ପାଖରେ ଆଉ ଯେଉଁଠି ଆମେ ଏଣ୍ଟ୍ରି କରୁଥିଲୁ। ତ ଦେଖିପାରୁଥିବେ ଏକ୍ସପୋ ଓଡ଼ିଶା 2026 ତ ଏବେ ବି ପଡ଼ିଛି, ତ ଆପଣମାନେ ଯାଇ ଦେଖି ଆସିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଗେଟ୍ ତ ଏମିତି ଦେଖିଲେ, ଜଗା ମୋ ସାଙ୍ଗରେ ଅଛି, ଆମେ ଦୁଇ ଜଣ ଆସିଥିଲୁ। ତ ଦେଖିନିଅନ୍ତୁ ଏପଟ ସାଇଡ଼୍ରେ କେମିତି ଭାବରେ ସବୁ ଜିନିଷ ଗୁଡ଼ିକ ସବୁ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ସବୁ କିଛି ଦେଖାଇ ଦେଉଛି ଏଠି ଯାହା ଯାହା ବି ପଡ଼ିଛି। ତ ଗାଇସ୍, ବର୍ତ୍ତମାନ ଦେଖି ନିଅନ୍ତୁ, ଏଇଟା ଯେଉଁ ରହିଛି ଏପଟ ସାଇଡ଼୍ରେ ପୁରା ଜିନିଷ ଗୁଡ଼ିକ ତ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହୋଣ୍ଡା ସୋରୁମ୍ରେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଜଗା ଏଇଠି ପାଖରେ। ତ ଗାଇଜ୍, ଏବେ ଦେଖିପାରୁଥିବେ ଏଇଟା ହେଉଛି ଆମର ଯେମିତି ସିଡ଼ି ଘରେ ଲାଗେ ଯେଉଁ ଖୁଣ୍ଟ ଗୁଡ଼ିକ ଫାଷ୍ଟ, କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ରଖାହେଇଛି। ତ ଏଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ, ଏଗୁଡ଼ିକ ମଧ୍ୟ ଆସିଛି। ଗାଇଜ୍, ଏଇଠି ବର୍ତ୍ତମାନ ଦେଖି ନିଅନ୍ତୁ, ଏଇଟା ହସ୍ତଶିଳ୍ପ ଭାବରେ କେତେ ସୁନ୍ଦର ଭାବରେ ସଜା ହେଇକି କରାହେଇଛି। ତ ଏଗୁଡ଼ିକ ମଧ୍ୟ ପଡ଼ିଥିଲା। ଆଉ ୟା ଭିତରେ ଆସିଛି ସେଫ୍ଟି ଗାର୍ଡ଼ର ଜିନିଷ, ଯେମିତି ଦେଖିପାରୁଥିବେ ଆପଣ। ତ ଆମ ଜଗା ବର୍ତ୍ତମାନ ସେଇଠି ଯାଉଛନ୍ତି, ଦେଖିପାରୁଥିବେ ତା ପାଖରେ ଠିଆ ହେଇକି। ବାସ୍, ଠିକ୍ ଅଛି, ସେଫ୍ଟି ଗାର୍ଡ଼ ପାଇଁ ପୁରା ଜଗା ପୁରା ଫିଟ୍। ହଁ, ପୁରା ଫିଟ୍। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଗାଇଜ୍, ଏବେ ଦେଖିପାରୁଥିବେ ଏଠି ପଡ଼ିଛି ବହୁତ ବଢ଼ିଆ ଭାବରେ ଯେଉଁ ସବୁ ବିଛଣା। ତ ଯେମିତି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ବିଛଣା ମଧ୍ୟ ଆସିଛି। ତ ଏଟାରେ ଦେଖିନିଅନ୍ତୁ ଭାଇ, ଓରିପ୍ଲାଷ୍ଟ ତରଫରୁ ଏଇଠି ଗୁଡ଼ିକ ସବୁ ଆସିଥିଲା। ତ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନେଇପାରିବେ। ଓରିପ୍ଲାଷ୍ଟରେ ଏଇଠି ଉଠେଇବା ପାଇଁ ଫଟୋ ସେ ମଧ୍ୟ ପ୍ରସ୍ତୁତି କରିଛନ୍ତି, କିଛି ଲୋକ ଆସି ଉଠେଇ ପାରିବେ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ମଧ୍ୟ ଆସିଥିଲା। ତ ଆପଣମାନେ ଦେଖି ନିଅନ୍ତୁ, ମ୍ୟାଡ଼ାମ୍ ଯେମିତି ଦେଖାଉଛନ୍ତି। ଆପଣ ଏପଟ ସାଇଡ଼୍ରେ ବି ଦେଖିପାରିବେ, ଏପଟ ସାଇଡ଼୍ରେ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଗାଇଜ୍, ଏଠି ଗୋଟେ ଝୁଲଣା ତିଆରି କରାହେଇଛି, ଯେଉଁଥିରେ କି ଛୁଆମାନଙ୍କୁ ବସି ଝୁଲେଇ ପାରିବେ ଆଉ ତା'ର ଭିଡ଼ିଓ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ତ ଏଇଟା ମଧ୍ୟ ଆସିଥିଲା, ତ ଦେଖିନିଅନ୍ତୁ। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଏଠାରେ ଆସିଛି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଓ ପାମ୍ପଡ଼, ଏଟାକୁ ମଧ୍ୟ ଆସିଛି। ତ ସେପଟରେ ଆମର କେଉଁଝର ବଡ଼ି ମଧ୍ୟ ରହିଛି, ଦେଖିପାରୁଥିବେ। ତ ଗାଇଜ୍, ତାପରେ ଦେଖେଇ ଦେଉଛି ଆଗକୁ। ତ ଏପଟରେ ଦେଖି ନିଅନ୍ତୁ। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଏଠାକୁ ଆସିଯାଇଛି କିଛି ଫର୍ଣ୍ଣିଚର। ତ ବଢ଼ିଆ ବଢ଼ିଆ ଭାବରେ ସବୁ ସଜା ହେଇକି ରହିଛି। ତ ଗାଇଜ୍, ଯେମିତି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ରଖାହେଇଛି ସବୁ। ଲୋକମାନେ କିଛି ବସୁଛନ୍ତି, କିଛି ଫଟୋ ମଧ୍ୟ ଉଠାଉଛନ୍ତି। ତ ଆମେ ଗୋଟେ ପ୍ରାଇସ୍ ଦେଖିଲୁ ଆଉ ପ୍ରାଇସ୍ ଦେଖିକି ଆମେ ଧୀରିକିନା ପଳେଇ ଆଇଲୁ। ଆଉ ଏଠି ମଧ୍ୟ ଆଉ ଗୋଟେ ପ୍ରାଇସ୍ ଦେଖିଲୁ। ତ ପ୍ରାଇସ୍ଟା ଆମେ ଦେଖିବୁ ବର୍ତ୍ତମାନ, ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଆପଣ ଦେଖିପାରୁଥିବେ ପୁରା ଡିଜାଇନଟା ପୁରା ମସ୍ତ ହେଇଥିଲା। ତ ଏପଟର ଇଣ୍ଡୋୟାରର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଜିମ୍ ଫିମ୍ କିଛି ଜିନିଷ ରହିଛି, ଯେମିତିକି ଆପଣ ସାଇକେଲିଂ କରିପାରିବେ। ଆଉ ଜିମ୍ ମଧ୍ୟ ସେପଟେ ରହିଛି, ଜିମ୍ ସାଇକେଲ କରିପାରିବେ। ତ ଦେଖିପାରୁଥିବେ ଛୁଆମାନଙ୍କ ଖେଳନା ମଧ୍ୟ ରହିଛି, ଛୁଆମାନେ ୟୁଜ୍ କରିପାରିବେ। ଏବେ ଆମେ ଆସିଥିଲୁ ରୟାଲ ଏନଫିଲ୍ଡର ସୋରୁମ୍ରେ ଆମର ଯେମିତି ପହଞ୍ଚିବା ପାଇଁ। ତ ବହୁତ ବଢ଼ିଆ ଲାଗୁଥିଲା ଭାଇ। ଆମର କିଛି ସ୍ୱପ୍ନ ବି ଅଛି ରୟାଲ ଏନଫିଲ୍ଡର ଗୋଟେ ଗାଡ଼ି କିଣିବା ପାଇଁ। ତ ମୋତେ ଦେଖିପାରୁଥିବେ, ମୁଁ ଟିକେ ଟିକେ ଚାଲି ଯାଇକି ମୁଁ ଟିକେ ଟିକେ ଦେଖିନେଲି, ଦେଖିବା କେମିତି ଦେଖାଯାଉଛି ପାଖରେ ଛିଡ଼ା ହେଇକି। ତ ଜଗା ମୋର ଭିଡ଼ିଓ କରୁଥିଲା ସାୟଦ, ତ ଦେଖିନିଅନ୍ତୁ। ତ ଆମେ ଏଇଠିକୁ ଦେଖାଉଥିଲୁ ଯେ କେଟା ନେବି, ମୁଁ ଡିସାଇଡ଼୍ କରୁଥିଲି କି କେଟାକୁ ନେବା, କିନ୍ତୁ ଆକ୍ଚୁଆଲି ଏବେ ସ୍ୱପ୍ନ ନାହିଁ। ତ ସ୍ୱପ୍ନ ତ ଅଛି, କିନ୍ତୁ ଏବେ ନେବାର ନାହିଁ, କିନ୍ତୁ ନେବା ତ ନିଶ୍ଚୟ ଦିନେ। ତ ଗାଇସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ସେଇଟା ମଧ୍ୟ ଆପଣମାନେ ଦେଖିନେବେ। ଜଗା ବର୍ତ୍ତମାନ ଗଲା ତ ସେଇଟାକୁ ଦେଖିବା ପାଇଁ, କହିଲା ଏଥର ମୁଁ କିନ୍ତୁ ଚଢ଼ିବି, ଚଢ଼ିକି ବସିକି ଦେଖିବି କେମିତି ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଜଗା ବର୍ତ୍ତମାନ ଚଢ଼ି ଯାଇଛି ପୁରା ପୁରା ଲାଲ ବାଇକ୍, ପୁରା ମସ୍ତ ଲାଗୁଛି। ଆଉ ଯେମିତିକି ତ ପଛର ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ଲାଗୁଥିଲା ତ ରୟାଲ ଏନଫିଲ୍ଡର। ତ ଚାଲନ୍ତୁ ଗାଇସ୍, ପୁଣି ଆଗକୁ ଦେଖାଉଛି। ଖେଳନା ଭିତରେ ତ ବହୁତ କିଛି ଖେଳନା ଆସିଥିଲା। ଆଉ ଖେଳନା ଦେଖିଲା ବେଳକୁ ମୋ ଝିଅ କଥା ବହୁତ ମନେ ପଡ଼ିଲା, କାହିଁକିନା ସେ ଆଜି ମୋ ସାଙ୍ଗରେ ନଥିଲା। ତ ଗାଇଜ୍, ଯେମିତି ଦେଖିପାରୁଥିବେ ବହୁତ ସାରା ଖେଳନା। ତ ଗାଇଜ୍, ଏପଟରେ ବି ବହୁତ କିଛି ଜିନିଷ ଆସିଛି, ଆପଣମାନେ ଦେଖିପାରୁଥିବେ, ଯେମିତିକି ଏଇଠି ରହିଛି ଧୂପ ପ୍ରବଳ। ଆଉ ତାପରେ ଏପଟ ସାଇଡ଼କୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ରହିଛି। ତ ଏଗୁଡ଼ା ମଧ୍ୟ ଆସିଥିଲା। ତ ଏକ୍ସପୋରେ କ'ଣ କ'ଣ ଆସିଛି ସବୁ ତ ମୁଁ ଆପଣଙ୍କୁ ଦେଖେଇ ପାରୁନି, ତଥାପି ଦେଖିଦିଅନ୍ତୁ ଯେତିକି ପାରୁଛି। ତ ଗାଇଜ୍, ଏଇଠି ଦେଖି ନିଅନ୍ତୁ, ପୁରା ଫୁଲଦାନୀରେ ପୁରା ଫୁଲହାର ପୁରା ଭର୍ତ୍ତି, ପୁରା ଫୁଲ ଚାରିଆଡ଼େ। ତ ଆପଣ ଏଇଟା ଚାହିଁଲେ ଘରକୁ ନେଇ ସଜେଇ ପାରିବେ। ତ ବହୁତ ବଢ଼ିଆ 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 ଭାବରେ ଆସିଥିଲା ଫୁଲ। ତ ଏଇଟା ବି ଦେଖିପାରୁଥିବେ, ତ ଆପଣ ସଜେଇ ପାରିବେ ଘରକୁ ନେବା ପାଇଁ। ତ ଆସନ୍ତୁ, ଥରେ ଭିଜିଟ୍ କରିଦିଅନ୍ତୁ। ଏଇଟା ITI ପଡ଼ିଆ ବାଲେଶ୍ୱରରେ ଅଛି, ତ ଆପଣ ନିଶ୍ଚୟ ଆସିପାରିବେ। ତ ଗାଇଜ୍, ବର୍ତ୍ତମାନ ଏଇଠି ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଯେମିତିକି କ'ଣଟି, ଏଇଟା ଆମର ଥାଳି ତିଆରି ଜିନିଷ। ତ ଯେମିତିକି ଥାଳି ତିଆରି ହୁଏ, ଯେମିତି ପ୍ଲେଟ୍। ତ ଏଇଟା ଦେଖି ନିଅନ୍ତୁ, ଏଇଠି ପ୍ରେସ୍ ହେଉଛି ଆଉ ଯେଉଁଠିକି ଆମ ଉତରିକି ଥାଳି ବାହାରୁଛି। ତ ଏଇଟା ଆମର ଯୋଗାଯୋଗ କରିପାରିବେ, ତ ଭାଇନାଙ୍କ ପାଖରୁ ସେଠି ଆସି ଆପଣ ନେଇପାରିବେ।
ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପୁରା ସୁନ୍ଦର ଭାବରେ ଏ ଗଛ ଗୁଡ଼ିକ ଯେମିତିକି ଆପଣ ସଜେଇ ପାରିବେ ନେଇକି ଆପଣଙ୍କର ଘରେ। ତ କେତେ ସୁନ୍ଦର ଭାବରେ ଆସିଛି ଆଉ ଦେଖିପାରୁଥିବେ ଏ ସୂର୍ଯ୍ୟମୁଖୀ ଫୁଲଟିକୁ। ତ ଗାଇସ୍, ଏଇଠି ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଯେମିତିକି ଆପଣଙ୍କ ଘର ସଜେଇବା ପାଇଁ ଆଉ ପୁରା ବଢ଼ିଆ ଭାବରେ ଫୁଲ ଗୁଡ଼ାକ, ପ୍ଲାଷ୍ଟିକ୍ ଫୁଲ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆହୁରି। ତ ଏଇଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଫୁଲ ଗୁଡ଼ାକ ସବୁ ପୁରା ବଗିଚା ଭଳିଆ ଲାଗୁଛି ଯେମିତି ଏଠି ରଖିଦେଇଛନ୍ତି। କଦଳୀ ଗଛ ମଧ୍ୟ ଅଛି। ତ ଜଗା ସେପଟରେ ବ୍ଲଗ୍ କରୁଥିଲା ଆଉ ଏପଟରେ ଦେଖିପାରୁଥିବେ ପୁରା ଫୁଲ ପୁରା ଗନ୍ତା ଘର ଯେମିତି। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି ପୁଣି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ, ଓ ହୋ ହୋ, ଥର ଆସିଯାଇଛି ଭାଇ, ଥାର୍ ପୁରା ଆଗରେ ଛିଡ଼ା ହେଇଛି। ତ ଗାଇସ୍, ଏଇଟା ମୋତେ ଆର ବର୍ଷ ମିଳିଯାଇଥାନ୍ତା, କିନ୍ତୁ ମିଳିଲାନି, ଟିକେ ଟିକେରୁ ବଞ୍ଚିଗନି, ମାନେ ମାଇ ଇଲେଭେନ୍ ସର୍କଲରେ। ତ ଟିକେ ଆମେ ଟିକେ ସ୍ୱପ୍ନ ପୂରଣ କରିନେଉଛୁ, ତ ଏ ବର୍ଷ ମିଳିଯିବ ବୋଲି ଆଶା କରୁଛୁ। ତ ଗାଇସ୍, ଦେଖିପାରୁଥିବେ ପୁରା। ଆଉ ଗାଇସ୍, ଏଇଠି ଆପଣ ଦେଖିପାରୁଥିବେ ଯେଗୁଡ଼ାକ ଆମେ ପାଣିରେ ପକାଉ ଆଉ ଯେଗୁଡ଼ାକ ଫୁଲିଯାଇ ଆଲି ଭଳିଆ ହେଇଯାଏ କେତେ ସୁନ୍ଦର ଭାବରେ। ତ ଦେଖିନିଅନ୍ତୁ, ପୁରା କଲରଫୁଲ୍। ତ ଏଗୁଡ଼ା ସଜେଇବା ପାଇଁ ଘରର ଆସବାବପତ୍ର ଯେମିତିକା। ତ ଗାଇଜ୍, ଏଠି ବି ଚେନାଚୁର ମଧ୍ୟ ଆସିଛି, ଆପଣମାନେ ଦେଖିପାରୁଥିବେ ସବୁ। ତ ଚେନାଚୁର ମଧ୍ୟ ପ୍ୟାକେଜିଂ ହେଇକି ଆସିଛି। ସୁଜୁକିର ଜିକ୍ସର ମଧ୍ୟ ଏଟାକୁ ଆସିଥିଲା, ଆପଣମାନେ ଦେଖିପାରୁଥିବେ ସବୁ ନୂଆ ନୂଆ ଗାଡ଼ି। ତ ଆଗକୁ ଦେଖିଦେବା। ତ ଗାଇଜ୍, ଦେଖିନିଅନ୍ତୁ ବର୍ତ୍ତମାନ କଳା ଓ ସଂସ୍କୃତିର ଯେମିତିକା ଆମର ସବୁ ତିଆରି ହେଇଛି ମୂର୍ତ୍ତି, ଆଉ ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ତ ଏବେ ଏଇଗୁଡ଼ା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଜିନିଷ ଗୁଡ଼ା ଆପଣମାନେ ଦେଖୁଥିବେ ଯେଉଁଟାକି ତିଆରି ହେଇଛି। ତ ଗାଇଜ୍, ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଏଇଟା ଦେଖିନେଉଥିବେ, ଏଇଟା ମଧ୍ୟ ମାନେ ତିଆରି ହେଇଛି। ତ କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି ଆଉ ବ୍ୟାଗ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ୟା ପରେ ଏପଟ ସାଇଡ଼୍ ମୁଁ ଦେଖାଉଛି। ତ ଏଗୁଡ଼ା ସବୁ ହାତରେ ତିଆରି ଦେଖିପାରୁଥିବେ। ତ ଗାଇଜ୍, ଦେଖିପାରୁଥିବେ କଳସୀ ଭିତରେ ଆପଣ କିଛି ସେଇ ଯେଉଁ ଫୁଲ ଗୁଡ଼ିକ ନଥିଲା କି, ସେଗୁଡ଼ାକ ଏଇଥିରେ ରଖିଲେ ମାନେ ଆହୁରି ଭଲ ଲାଗିବ, ତ ଲଗେଇ ସଜେଇ ପାରିବେ। ତ ଏ ଗାଇଜ୍, ଏଗୁଡ଼ା ମଧ୍ୟ ରହିଛି। ତ ଦେଖି ନିଅନ୍ତୁ, ଏସବୁ ହାତ ତିଆରି ଜିନିଷ ଯେମିତିକି ଆପଣଙ୍କର। ତ ଗାଇଜ୍, ବର୍ତ୍ତମାନ ତ ସବୁ ଦେଖିପାରୁଥିବେ, ସବୁ ଏପଟ ସାଇଡ଼୍ରେ ସବୁ ହାତ ତିଆରି ଜିନିଷ ସବୁ ରହିଛି ଆଉ ଯେତେ ସବୁ ହାତରେ ହିଁ ତିଆରି ହେଇଛି। ଆଉ ଦେଖିପାରୁଥିବେ ଫୁଲ୍ ବାଇ ଚଢ଼େଇ ବସା ୱିଥ୍ ଛୋଟ ଛୋଟ ଘର। ତ ଆପଣ ଏଇଟା ସଜେଇବା ପାଇଁ ଘର ବହୁତ ବଢ଼ିଆ ଭାବରେ ଆସିଥାଏ। ତ ଆପଣମାନେ ଚାହିଁଲେ ଏ ଜିନିଷ ସବୁ ନେଇପାରିବେ ଆଉ ନିଜ ଘରକୁ ସଜେଇ ପାରିବେ। ତ ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ସବୁ। ତ ଗାଇଜ୍, ଏଇଟା କ'ଣ ମୁଁ କିଛି ବୁଝିପାରିଲି ନାହିଁ, କିନ୍ତୁ ବୁଦ୍ଧଦେବ ବସିଛନ୍ତି ତ ଦେଖିଲି, କିନ୍ତୁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେମିତି ଏକ୍ସରସାଇଜ୍ ପାଇଁ ସବୁ ଜିନିଷ ପତ୍ର ରହିଛି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯେମିତି ରହିଛି ଆମର ସବୁ ମାଟିରେ ତିଆରି। ତ ଏଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଲାଗୁଛି, ଆମେ ପିଲାବେଳେ ଖେଳୁ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦରୀ କାରିଗରୀ ଆମର ତିଆରି ହେଇଛି ଆମ ଓଡ଼ିଶାରେ। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ସବୁ ଖାଇବା ଜାଗାରେ, ଯେଉଁଠିକାରେ ସବୁ ଦେଖିପାରୁଥିବେ ଏଠି ସବୁ ଖାଇବା ଜିନିଷ। ତେଣୁ ଲୋକ ପ୍ରବଳ ଭିଡ଼ ଏଠି। ତ ଗାଇଜ୍, ଯେମିତିକି ବାଉଁଶର ଆମର ପୋଡ଼ା ରହୁଛି, ଆମର ବହୁତ ପ୍ରକାର ଚାଟ୍, ସବୁ କିଛି ଏଠାରେ ଆପଣ ଖାଇବା ପାଇଁ ପାଇପାରିବେ, ୱିଥ୍ ମଥୁରା କେକ୍ ସବୁ କିଛି। ତ ଦେଖି ନିଅନ୍ତୁ ପୁରା ଜାଗାଟା। ଏଇଟା ଗୋଟିଏ ପଟ ସାଇଡ଼୍ରେ ପଡ଼ିଥିଲା। ତ ସେଠିରେ ସବୁ ଲୋକ ଏଇଠି ପ୍ରବଳ ଭିଡ଼ ଥିଲେ, କାହିଁକିନା ଏଠାରେ ମିଳୁଥିଲା ଖାଇବା। ତ ଗାଇଜ୍, ଦେଖିପାରୁଥିବେ ବାମ୍ବୋ ଚିକେନ୍ ମୟୂରଭଞ୍ଜର। ତ ଆମେ ଅର୍ଡ଼ର କଲୁ ଗାଇଜ୍, ଦେଖିପାରୁଥିବେ ଛୋଟ ଛୋଟ ମଥୁରା କେକ୍। ତ ଏଇ ତିନିଟାକୁ ଆପଣଙ୍କର ପଡ଼ିଯାଉଥିଲା 20 ଟଙ୍କା। ତ ବର୍ତ୍ତମାନ ସେ ଆମ ଭାଇନା ଆମ ହାତକୁ ବଢ଼େଇ ଦେଇଛନ୍ତି ଆଉ ଦେଖିପାରୁଥିବେ। ତ ତାପରେ ଆଉ ଗୋଟେ କିଛି ଆମର ଯେମିତିକି ଆମ ଜଗାକୁ ମଧ୍ୟ ବଢ଼େଇ ଦେବେ, ତ ସେଇଟା ମଧ୍ୟ ସେ ନେବେ। ତ ଗାଇଜ୍, ବର୍ତ୍ତମାନ ଦେଖୁଥିବେ ଝୁଲଣା ଯେମିତିକା କି ପଡ଼ିଛି, ଆଉ ଯେଟା ଦେଖିକି ମୋତେ ମୋ ଝିଅ କଥା ବହୁତ ମନେ ପଡ଼ୁଥିଲା, କାହିଁକିନା ସିଏ ଆସିଥିଲେ ନିହାତି ଉପରେ ଏଥିରେ ବସିଥାନ୍ତା, କାହିଁକିନା ତା ଜିଦ୍ ଏଇଥିରେ ସେ ଯେତେବେଳେ ବି ଆସେ ଏଇଟାରେ ନିହାତି ଉପରେ ବସିବ ହିଁ ବସିବ। ଫାଷ୍ଟ ତ ଗାଇଜ୍, ଆମେ ଏଇଠୁ ଦେଖି ଜାଣିଲୁ ଏଇଟା କେଉଁ ବାଇକ୍, କେଉଁ କମ୍ପାନୀର ବାଇକ୍। କିନ୍ତୁ ଦେଖନ୍ତୁ କେତେ ପ୍ରକାରର ସାଇଜ୍ର ପୁରା ବାଇକ୍ଟା ପୁରା ମସ୍ତ ଦେଖାଯାଉଛି ଆଉ ବଢ଼ିଆ ଲାଗୁଛି। ତ ଉପରେ ଦେଖିଲା ଦେଖିଲେ ଶ୍ରୀ ମୋଟର୍ସରେ। ତ ଏଇ ବାଇକ୍ଟା ନୂଆ ବାହାରିଛି। ତ ଦେଖି ନିଅନ୍ତୁ ଲୁକ୍ଟା, ତ ଆପଣଙ୍କୁ କେମିତି ଲାଗୁଛି ଆଉ କେତେ ବଢ଼ିଆ ହେଇଛି ଜଣାନ୍ତୁ। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଏପଟ ସାଇଡ଼୍ରେ, ଯେମିତିକି ସବୁ ରହିଛି ଭିଦାରେ। ତ ସବୁ ବାଇକ୍ ମାନେ ହିରୋର ଥିଲା। ତ ତାପରେ ଏବେ ଟେମ୍ପୁ ପାଖରେ ଆସି ପହଞ୍ଚିଯାଇଛୁ ଆମେ। ତ ଏପଟରେ ଦେଖିପାରୁଥିବେ ଏଥିରେ ବଡ଼ ଗାଡ଼ି ଆସିଗଲା, ଟୟୋଟା। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ।
ସବୁ ବଡ଼ ବଡ଼ ଗାଡ଼ି ଏପଟ ସାଇଡ଼୍ରେ ଥିଲା। ତ ଏଇ ଗାଡ଼ିଟା ବି ବହୁତ ମସ୍ତ ହେଇଛି। ଆଉ ଏପଟରେ ଦେଖିବେ ଫର୍ସରେ, ତ ଏ ଗାଡ଼ି ଗୁଡ଼ିକ ତ ଫର୍ସର ଏଇ ଯେଉଁ ବଡ଼ ଆପଣ ଟ୍ରାଭେଲର ଗାଡ଼ି ରହିଛି, ତ ଆପଣ ଚାହିଁଲେ ଏଇଟାକୁ ନିଜର ବଡ଼ ଟ୍ରାଭେଲିଂ ପାଇଁ ଯିଏ ଚାହୁଁଥିବେ ସେ ବାଇକ୍ ମାନେ ଗାଡ଼ିଟାକୁ ନେଇପାରିବେ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ତାର ରହିଛି, ତ ଏଇଟା ବି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ଇଏ ହେଉଛି କ୍ରେଟାର ଗାଡ଼ି, ଏମିତି ଦେଖିପାରୁଥିବେ। ଆଉ ସବୁ ବଢ଼ିଆ ବଢ଼ିଆ ସବୁ ଲାଗୁଥିଲା ବାଇକ୍ ଗୁଡ଼ାକ, ସରି, କାର୍ ଗୁଡ଼ିକ। ତ ସାଫାରି ରହିଛି। ତାପରେ ଆପଣଙ୍କର ଏପଟ ସାଇଡ଼୍କୁ ଦେଖିପାରୁଥିବେ ବ୍ଲୁ କଲର୍ର, ଏଇଟା ବି ବଢ଼ିଆ ଲାଗୁଥିଲା। ୟେଲୋ କଲର୍ ତ ଏଇଟା ବହୁତ ମସ୍ତ ଲାଗୁଥିଲା ପୁରା। ତ ଫ୍ୟାମିଲି ପାଇଁ ସବୁ ଲୋକ ସେଇଟାକୁ ଘେରି ଯାଇଛନ୍ତି, ଦେଖିପାରୁଥିବେ, କାହିଁକିନା କଲର୍ଟା ବଢ଼ିଆ ଦେଖାଯାଉଛି, ହଳଦିଆ ବ୍ଲାକ୍ କଲର୍ଟା। ତ ତାପରେ ଏପଟ ସାଇଡ଼୍ରେ ସବୁ ଗାଡ଼ି ଗୁଡ଼ିକ ରହିଛି, ଯେମିତି ଦେଖୁଥିବେ କେନ୍ର ମଧ୍ୟ ରହିଛି, ଇଲେକ୍ଟ୍ରିକ୍ ବାଇକ୍ ମାନେ ସରି କାର୍ ମଧ୍ୟ ରହିଛି। ତ ବହୁତ ଗୁଡ଼ିଏ ସବୁ ଏମିତି ସବୁ ଜିନିଷ ସବୁ ଥିଲା। ତ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରାରେ ଯେମିତି ନୂଆ XEV 9S ଏଇଟା ମଧ୍ୟ ଆସିଯାଇଛି। ତ ଏଇଟା ମଧ୍ୟ ସେ ଲଞ୍ଚ କରିଛନ୍ତି, ତ ଏଇଟା ମଧ୍ୟ ଦେଖାଉଛି। ତ ଗାଇଜ୍, ଏଠି ଦେଖିପାରୁଥିବେ କାର୍ ଗୁଡ଼ିକ ପୁରା ମସ୍ତ ହେଇଛି। ଆଉ ମହିନ୍ଦ୍ରାର ପୁରା ଗାଡ଼ି ଗୁଡ଼ାକ ତ ପୁରା ଲାଜବାବ ହେଇଥାଏ। ତ ଏଇଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି। ସୋ ଗାଇଜ୍, ଏଠି ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ଗାଡ଼ିରେ ବସିଛନ୍ତି ଆଉ ତାକୁ ରିମୋଟ୍ କଣ୍ଟ୍ରୋଲ ମଧ୍ୟରେ ସାହାଯ୍ୟରେ ଗାଡ଼ି ଚଲା ହେଉଛି। ତ ଏଇଟା ଦେଖିପାରୁଥିବେ। ତ ଗାଇଜ୍, ଇଏ ଦେଖିଲାକୁ ମୋ ଝିଅ କଥା ବହୁତ ମନେ ପଡ଼ୁଛି ୟାର। ତ କ'ଣ କରାଯିବ, ସେ ତ ନାହିଁ ପାଖରେ। ତ ଫାଇନାଲି ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଏଠାରେ ମାନେ ଆସିଛନ୍ତି ଗାଇବା ପାଇଁ, ତ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହେଉଛି। ତ ଏଇଟା ଦେଖି ନିଅନ୍ତୁ, କାହିଁକିନା ଏଇଟା ଟିକେ ଆମର ଇମୋସନାଲ୍ ସହିତ ଜଡ଼ିତ, କାହିଁକିନା ଭାଇନାଟି ହ୍ୟୁମାନ ଭାଇଙ୍କ ଗୀତଟି ଗାଉଥିଲେ। ତ ତାଲ
ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା, ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ମୁଁ ଜିଉଛି ଏକା। ଚାଲିଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ତୁ ଫେରିଆ ଫେରିଆ ଅସାରି।
ତ ଗାଇଜ୍, ଫାଇନାଲି ଆମେ ରିଟର୍ନ କରୁଛୁ ଘରକୁ। Bye bye.